ମୋର ଗୋଟେ ପାର୍ସଲ, ଛୋଟ ପାର୍ସଲଟେ ଆସିକି ପହଞ୍ଚିଛି। ଆଉ ଏଇଟା ମୁଁ ତାକୁ ଖୋଲି ନଥିଲି, ଆଜି ମୁଁ ଖୋଲିବି। ଆଉ ଏ ପାର୍ସଲରେ କଣ ଆସିଛି, ଏଇଟା ତ ଫ୍ଲିପକାର୍ଟରୁ ଆସିଛି। ପାର୍ସଲରେ କଣ ଆସିଛି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏବେ ସକାଳୁ ସକାଳୁ ସ୍ନୁପି ଆଉ ମୁଁ ବାହାରି ଆସିଛୁ ମର୍ଣ୍ଣିଂ ୱାକ୍ ପାଇଁ। ଦେଖନ୍ତୁ, ଚାଲିଛି ଆମର ସ୍ନୁପି ବାବୁ ଚାଲୁଛନ୍ତି। ସ୍ନୁପି ବର୍ତ୍ତମାନ ପାଇଁ ମୁଁ ବୁଲିବାକୁ ଆସିଛି। ଆଉ ଏଇଟା ସାମ୍ନାରେ ଦେଖନ୍ତୁ, ଆମର ଏଇଟା ଗାଁ ପୋଖରୀ। ଆଉ ଏଇଟା ତା ଚାରିପଟେ ଗୋଟେ ପାର୍କ ଭଳିଆ ବନା ହେଇଛି। ଆଉ ସେପଟେ କାମ ବି ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ଯାଉଛୁ ଘରକୁ। ତ ସ୍ନୁପିକୁ ବୁଲେଇକି ଏବେ ମୁଁ ଘରେ ପହଞ୍ଚିଗଲି। ଆଉ ଏବେ ଯିବା, ଦେଖିବା ଶ୍ରେୟା ମ୍ୟାଡ଼ାମ୍ ଆମର କଣ କରୁଛନ୍ତି ସକାଳୁ ସକାଳୁ। ତ ସକାଳୁ ସକାଳୁ ଆମର ଶ୍ରେୟା ମ୍ୟାଡ଼ାମ୍ ଦୋକାନ ଖୋଲିକି ବସିଗଲେଣି। ଶ୍ରେୟା ମ୍ୟାଡ଼ାମ୍, Good morning.
ଆଜ୍ଞା। Good morning.
କ'ଣ ଚାଲିଛି?
ପୁରୀ।
ପୁରୀ। ଆଉ ସେଇଟା କ'ଣ ପକଉଛ ଗ୍ରୀନ୍ ଗ୍ରୀନ୍?
ଏଟା ହେଉଛି ପାଲକ ପତ୍ରର।
ଏଇଟା ପାଲକ ପୁରୀ ହେଉଛି ଆଜି?
ହଁ।
ଆଉ ପୁରୀ ସାଙ୍ଗରେ କ'ଣ ଆଉ?
ମଟର ତରକାରୀ, ପୁରୀ।
ଆଜି କ'ଣ ଏତେ ଲେଟ୍ ହେଇଗଲାଣି?
ମୁଁ ବା ଠାକୁର ପୂଜା କରିକି
ହଁ।
ଆସିନି।
ହୁଁ, ତାହେଲେ ଆଜି ପୁରୀ ନା?
ହଁ।
ହଉ। ଏଇଟା କ'ଣ ଫାଷ୍ଟ ଅଟାରେ ପୁରୀଟାକୁ ନାଇଁ, ଯେଉଁ କ'ଣ ଏଇଟା?
ଅଟାରେ ଏଟା ହେଉଛି ପତ୍ରଟାକୁ ଗ୍ରାଇଣ୍ଡିଙ୍ଗ କରିକି ଏଟା ହେଉଛି ଅଟାରେ ଚକଟା ଯିବ।
ଓହୋ।
ଏଟା ତାହେଲେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ।
ହଁ। ତାହେଲେ ସେ ଶାଗଟାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ସେଇ ଅଟାରେ ଚକୁଟୁଛ ନା?
ହଁ।
ଖାସ୍ତା ଦେଇଛ ନା?
ହଁ।
ନହେଲେ
ଯେମିତି ପୁରୀ ହବ ସେମିତି ହବ, କିନ୍ତୁ ଏଟା ହେଉଛି ପାଣି ବୋତଲରେ ଏଟାକୁ ମିଶେଇବ। ପାଣି ବି ଦରକାର ହବ।
ଅଳ୍ପ ପାଣି ଲାଗିବ ଆଉ।
ଏଟା ଗ୍ରାଇଣ୍ଡିଙ୍ଗ କରିକି ଆ ଦେହରେ ପାଣି ଦେଲେ।
ହଁ, ଦେଖିବା କେମିତି ଟେଷ୍ଟ ହେଉଛି।
ମତେ ଗୋଟେ ପାଣି ବୋତଲ ଦେଲ।
ଦଉଛି। ତ ମା ଏଠି ପୁରୀ ଛାଣୁଛି, ତରକାରୀ ବି ହେଇସାରିଲାଣି, ମଟର ତରକାରୀ। ଶ୍ରେୟା ପୁରୀ ବେଲୁଛନ୍ତି, ବାପା ବସିକି ଖାଉଛନ୍ତି ଗରମ ଗରମ ପୁରୀ ମଟର ତରକାରୀ। କେମିତି ହେଇଛି ପାଲକ ପୁରୀ? ପୁରା ଗରମ ଗରମ। କଣ ହେଇଛି ମାମା? ପାପା?
ବାବା।
ତମେ କଣ କରୁଛ? ବ୍ରସ୍ କରୁଛ? ବ୍ରସ୍ କରୁଛ? ବ୍ରସ୍ କରୁଛ? ଏଇ ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ତ ଏବେ ମୋର ପୁରୀ ଆଉ ତରକାରୀ ରେଡ଼ି। ମୁଁ ଏବେ ବ୍ରେକଫାଷ୍ଟ କରିନେଉଛି। ଆପଣମାନେ ବି ଆପଣମାନଙ୍କର ବ୍ରେକଫାଷ୍ଟ କରିନିଅନ୍ତୁ। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ବଢ଼ିଆ ଟେଷ୍ଟ ହେଇଛି। ତ ଏବେ ବାପା ଆଉ ମୁଁ ଯିବୁ ଭଦ୍ରକ। ଭଦ୍ରକ ବାହାରିଛୁ କାହିଁକିନା ଏଠି ଫାଇନାନ୍ସ ଅଫିସରେ କାମ ଅଛି। ତ ଏବେ ଆମେ ଚାଲିଲୁ ଭଦ୍ରକ। କ'ଣ ଯିବ କି?
ନା।
ଏଁ?
ନା।
ଯିବ ନା? ଆସୁନ।
ମୁଁ ଯାଇକି କଣ କରିବି?
ବୁଲିକି ଆସିବ।
ଫାଇନାନ୍ସ ଅଫିସରୁ।
ହଉ।
ଏବେ ମୁଁ ଆସିକି ଫାଇନାନ୍ସ ଅଫିସରେ ପହଞ୍ଚିଗଲି। ଯାଉଛି ଏବେ ମୁଁ ଅଫିସକୁ।
ତ ଭଦ୍ରକରୁ କାମ ସାରି ଏବେ ଆମେ ପହଞ୍ଚିଗଲୁ ଘରେ। ତ ମୁଁ ଏବେ ଯାଉଛି ଫ୍ରେଶ୍ ହେଇଯିବି, ଲଞ୍ଚ ଟାଇମ୍ ହେଇଗଲାଣି। ଆଉ କ'ଣ ଖାଇବା ହେଇଛି ଦେଖିବା ଏବେ ଯାଇକି। ଶ୍ରେୟା ମ୍ୟାଡ଼ାମ୍ ଆମର କ'ଣ ଖାଇବା ବନେଇଛନ୍ତି। ତ ଲଞ୍ଚରେ ଆଜି ଫୁଲକୋବି ଆଳୁ ଝୋଳ ଆଉ ଅଣ୍ଡା ଆମଲେଟ୍, ଭାତ ଆଉ ଟମାଟୋ ଖଟା ହେଇଛି। ଏବେ ଜଲ୍ଦି ଜଲ୍ଦି ଖାଇ ନେବା, ଭୋକ ପ୍ରବଳ ଲାଗିଲାଣି। ଖାଇସାରିଲା ପରେ ପୁଣି ଦେଖାହେବ। ତ ସନ୍ଧ୍ୟାବେଳେ ମୁଁ ଟିକେ ମାର୍କେଟକୁ ଯାଇଥିଲି ଆଉ ମାର୍କେଟରୁ କାମ ସାରିକି ବର୍ତ୍ତମାନ ପାଇଁ ମୁଁ ଘରକୁ ଫେରି ଆସିଛି। ଆଉ ଏବେ ମୁଁ ସେ ଯେଉଁ ପାର୍ସଲଟା ମୋର ଥିଲା, ସେ ପାର୍ସଲଟା ବର୍ତ୍ତମାନ ପାଇଁ ଖୋଲିକି ଦେଖିବା ସେ ପାର୍ସଲରେ କ'ଣ ଅଛି ଆଉ କ'ଣ ପ୍ରଡ଼କ୍ଟ ଆସିଛି, ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି ଗୋଟେ ହିଫିନ୍ର ହେଲମେଟ୍ ମାଉଣ୍ଟ। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, କାହିଁକିନା ମୁଁ ଯେଉଁ ଟ୍ରିପ୍ କରୁଛି, ବାହାରକୁ ଯାଉଛି, ସେଥିରେ ମୁଁ ଯାହାକୁ ହେଲେ ଜଣକୁ ସାଙ୍ଗରେ ନେଇକି ଯିବାକୁ ପଡ଼ୁଛି। ଯେହେତୁ ମୋର ମାନେ ଗୋପ୍ରୋ ନଥିଲା, ମୁଁ ମୋବାଇଲରେ ଭିଡ଼ିଓ ସୁଟ୍ କରେ, ତ ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ। ଯାହାକୁ ହେଲେ ଜଣଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼େ, ନହେଲେ ଏକା ଯାଇ ହୁଏନି। କାହିଁକିନା ବାଇକ୍ରେ ଗଲାବେଳେ ଯେଉଁ ସବୁ ସୁଟ୍ ଗୁଡ଼ା, ଭିଡ଼ିଓ ସୁଟ୍ ଗୁଡ଼ା ଥାଏ, ସେଇଟା ମୁଁ ନେଇପାରେନି। ଆଉ ଏବେ କିନ୍ତୁ ମୋତେ ଇଜି ହେବ ଏଇ ଜିନିଷଟା ଆସିଲା ପରେ। ଏଇଟା ହେଲମେଟ୍ରେ ମାଉଣ୍ଟ ଫିଟିଂ କରାଯିବ। କେମିତି ଫିଟିଂ ହେବ ଏଇଟା ମୁଁ କାଲିକି ଦେଖେଇବି। ତ ଏଇଟା ହେଉଛି ମୋବାଇଲ ମାଉଣ୍ଟଟା, ଆଉ ଏଇଟାକୁ ଏମିତି ଏଥିରେ ଫିଟିଂ କରିବାକୁ ପଡ଼ିବ। ଏମିତି ହେଲା। ତାପରେ ଏଟାକୁ ଏଠି ପୋଷ୍ଟ କରିବାକୁ ପଡ଼ିବ। ପୋଷ୍ଟ କଲା ପରେ ଏଠି ଗୋଟେ ସ୍କ୍ରୁ ଦେଇଛି, ସେଇ ସ୍କ୍ରୁଟାକୁ ଲଗେଇକି ଏଟାକୁ ଟାଇଟ୍ କରାଯିବ। ବାସ୍, ତାପରେ ଏଇଟା ହେଲମେଟ୍ରେ ଲଗାଇଦେଲେ ରହିଲା। ଏଠି ମୋବାଇଲ ବା ଗୋପ୍ରୋ ଯେଉଁଟା ବି ଲଗେଇ ପାରିବେ। ଏମିତି ଷ୍ଟ୍ରେଚ୍ ହେବ ଏଇଟା, ଯାଇକି ମୋବାଇଲଟା ଆପଣ ରଖିପାରିବେ ଆ ଭିତରେ। ତ ସେଇଟା ଥିଲା ହିଫିନ୍ର ହେଲମେଟ୍ ମାଉଣ୍ଟଟା। ଆଉ ସେଇଟା ମୁଁ କାଲି ମୋ ହେଲମେଟ୍ରେ ମୁଁ ଫିଟିଂ କରିକି ଦେଖିବି। ଆଉ ଫିଟିଂ କରିସାରିଲା ପରେ ତାପରେ ମୁଁ ଟେଷ୍ଟ କରିବି ମୋବାଇଲରେ। ମୋବାଇଲ ଫିଟିଂ କରିକି କାଲି ମୁଁ ଯିବି ବାହାରକୁ, ଟେଷ୍ଟ କରିବି କେମିତି କ'ଣ ଭିଡ଼ିଓ ଆସୁଛି, କେତେ କ'ଣ ଷ୍ଟେବୁଲ୍ ରହୁଛି ସେଇଟା। ଆଉ କାଲି ଟେଷ୍ଟ କରିବା। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।